ଆସ, ଦୌଡ଼ି ଆସ, ପାଣିରେ କିଏ ଭାସି ଯାଉଛି। ମହିଳାଙ୍କୁ ପାଣି ଭିତରେ ବୁଡ଼ି ଯାଉଥିବାର ଦେଖି ହୁଡ଼ି ପକାଇ ଡାକିଲା ବେଳକୁ ନଈ ପାଣିରେ କେଉଁଆଡ଼େ ଉଭାନ ହେଇଗଲେ ମହିଳା। ଚାହୁଁ ଚାହୁଁ ପାଣି ଭିତରେ ଆଉ ଦେଖାଗଲେନି। ଏପଟେ ଡାକ ଶୁଣି ଲୋକେ ଆସି ନଈ ପାଖରେ ପହଞ୍ଚିଲା ବେଳକୁ ପ୍ରଖର ପାଣି ସୁଅ ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। କିଏ ସେ ମହିଳା ବୁଝୁ ବୁଝୁ ଜଣାପଡ଼ିଲା କଟକ ଜିଲ୍ଲା ନେମାଳ ଥାନା ଫତେପୁର ଗାଁର ପୁଷ୍ପାଞ୍ଜଳି ମଳିକ।
ଦେଖିଲି ଗୋଟେ ଆବାସ ଶୁଭିଲା ପାଣିରେ। ମୁଁ ସେଇଠୁ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବୁଡ଼ି ଯାଉଛି ନଈରେ। ମୁଁ ତାକୁ ବଞ୍ଚେଇବା ପାଇଁ ଗଲାବେଳକୁ ସେ ନଈ ମଝିକି ପଳେଇଗଲାଣି। ମୁଁ ଲୋକଙ୍କୁ ଡାକିକି ନେଇକି ଆସିଲି। ଆସିକି ଦଉଡ଼ି ବାଉଁଶ ନେଇକି ଆସିଲା ବେଳକୁ ସେ ଅଲରେଡ଼ି ବୁଡ଼ି ଗଲେଣି ନଈରେ।
ଜାଣିଛନ୍ତି ସେ ସ୍ତ୍ରୀ ଲୋକ?
ଆଜ୍ଞା, ନାଇଁ, ମୁଁ ଜାଣିନି।
ଆପଣ ଏକୁଟିଆ ଥିଲେ?
ଆଜ୍ଞା, ମୁଁ ଯେତେବେଳେ ଲୋକଙ୍କୁ ଡାକିକି ଆଣିଲି, ସେମାନେ ସେତେବେଳକୁ ସେ ବୁଡ଼ି ଯାଇଥିଲେ। ସେତେବେଳେ ବଞ୍ଚିଥିଲେ, ଆମେ ବି ଦେଖିଛୁ ବଞ୍ଚିଥିଲେ। ଆଜ୍ଞା, ଏମିତି ହାତରେ ବୁଡ଼ିକି ଏମିତି ଏମିତି ଇଏ କରୁଥିଲେ। ସେଠୁ ମୁଁ ତାଙ୍କୁ ଧରିବା ପାଇଁ ଯେତେବେଳେ ଗଲି, ସିଏ ଅଲରେଡ଼ି ଭିତରକୁ ପଳେଇ ଗଲେଣି। ଏଠି କିଛି ନଥିଲା, ଦଉଡ଼ି ରସି ଆଣିବା ପାଇଁ ଆମେ ଯେତେବେଳେ ଗଲୁ ସେଠୁ ବଜାରରୁ ଲୋକଙ୍କୁ ଖାଲି ହାତଟା ଏମିତି ଏମିତି ହଲୁଥିଲା।
ଆଜି ଫତେପୁର ଗାଁ ଲୁଣା ନଦୀର ଫତେପୁର ନିକଟ ନଦୀ ପଠାକୁ ଯାଇ ସେଠାରୁ ପାଣିକୁ ଡେଇଁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନଦୀ ପଠାରେ ହଳେ ଚପଲ ବି ଥୁଆ ହୋଇଛି, ହେଲେ ପୁଷ୍ପାଞ୍ଜଳିଙ୍କର ପତ୍ତା ମିଳୁନି। ଏପଟେ ସ୍ୱାମୀ ବି ଅବାକ ହେଇ ସାଇକେଲ ଧରି ଛିଡ଼ା ହୋଇଛନ୍ତି ନଦୀ ପଠାରେ। ପୁଷ୍ପାଞ୍ଜଳିଙ୍କ ମାମୁଁ ବି ଏକଦମ ବ୍ୟସ୍ତ ହୋଇପଡୁଛନ୍ତି, କାହିଁକିନା ଭାଣିଜୀ ପୁଷ୍ପାଞ୍ଜଳି ତାଙ୍କରି ଘରେ ଥିଲା, ହେଲେ ଜ୍ୱାଇଁ ଯାଇ ତାକୁ ନେଇ ଆସିଥିଲେ। ହେଲେ ସେଇ ଫେରିବା ବାଟରେ ଘଟିଛି ଏଭଳି ଏକ ବଡ଼ ଅଘଟଣ।
ସମସ୍ୟା ତ ମୁଁ ତ ସକାଳୁ ଆସିଥିଲି, କିଛି ନଥିଲା। ତାପରେ ମୁଁ ପଚାରିଲା ବେଳକୁ ନା ଛେଳି ନେଇକି ଯାଇଥିଲି। ତାଙ୍କ ବୋଉ ଶାଶୁ ଯିଏ, ସେ ଆମର ଦେଇ ହିସାବ, ସିଏ ବି କହିଲା। ମୁଁ କହିଲି କ'ଣ କହିଲେ ନା ସେ ଯାଇଛି ଗାଧେଇ ଆଉ ଛେଳି ନେଇକି ଆସିବ। ତା ଭିତରେ ଗୋଟେ ଆନ୍ତରିକ ରାଗ ଭାବୁଛି, ଯେତିକି ସହାନୁଭୂତି ରହୁଛି, ଏ ଫାଇନାନ୍ସ ବାଲା ଆସି ତାଙ୍କ ଘରେ କୁଆଡ଼େ ବସିଥିଲେ। ସମସ୍ୟା ସେଇ ହିସାବରେ ହେଇପାରେ, ଆତ୍ମହତ୍ୟା କରିପାରେ। ଆମେ ତ ପ୍ରମାଣ ଦେଖିପାରୁନୁ ଏପର୍ଯ୍ୟନ୍ତ, ନଈକି ଯିବା କି ଡେଇଁବା ସେ ସମସ୍ୟା କେବେ ଦେଖିନୁ ଆମେ, ତଥାପି କହିପାରୁନୁ କୋଉଠି ବନ୍ଧୁ। ହଁ, ଭାବୁଛି ପ୍ରାୟ ସେ ଫାଇନାନ୍ସ ବାଲା ଯେତେବେଳେ ଆସୁଛନ୍ତି ତାଙ୍କ ଘରେ ବସିଥିବେ, ଲୁଚିକି ଆସିକି ଏ ସମସ୍ୟା ବି ହେଇପାରେ। ଆଜି କୁଆଡ଼େ ଶୁଣା ପାଉଛି ଆସିଥିଲେ ବୋଲି।
ପୁଷ୍ପାଞ୍ଜଳିଙ୍କର ମାମୁଙ୍କର କହିବା କଥା ଯେ ଘରୋଇ ସଂସ୍ଥାରୁ ଋଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଭାଣିଜୀ ଏଭଳି ଏକ ନିଷ୍ପତ୍ତି ନେଇଥିବା କହିଛନ୍ତି ମାମୁଁ।
ମୁଁ ମନା କରିଛି, ଜଇଁ ତୁମେ ଯଦି ଝିଅ ରାଗିକି ଆସିଛି ଆମ ଘରକୁ ତୁମେ ନିଅନି, ମୁଁ 4ଟା ବେଳକୁ ନେଇ ଛାଡ଼ିବି। ଝିଅ କଥା ସେ ରାଗିକି ଆସିଛି, ଆପଣ ଅବିକା ଫୋନ୍ କରନ୍ତୁନି। 20-25 ଥର ଫୋନ୍ ଅଛି, ଫୋନ୍ରେ ବି ରିସିଭ୍ କରିଛୁ, ଭଲ ମନ୍ଦ ସବୁ ଅଛି ଆମ ପାଖରେ ଡିଟେଲ୍ସ ଆମେ ଦେଖେଇବୁ। ମନା କରିବା ସତ୍ତ୍ୱେ ଜଇଁ କହିଲେ ନାଇଁ ଆମର ଅସୁବିଧା ଅଛି, ତୁମେ ନେଇକି ଆସ। ମୁଁ କହିଲି ବିଲ କାଦୁଅ ହେଉଛି ଆଉ ମୁଁ ଯାଇପାରିବିନି, ଆଉ 4ଟା ବେଳକୁ ଝିଅ ରହିଲେ ମୁଁ ନେଇକି ଯିବି, ଝିଅକୁ ଛାଡ଼ିକି ଆସିବି। ଯଦି କ'ଣ ହେଇଛି ଭଲ ମନ୍ଦ ସମୁଦି ସାଙ୍ଗରେ ବୁଝାବୁଝି କରି, ସମୁଦୁଣୀ ସାଙ୍ଗରେ ବୁଝାବୁଝି କରି ମୁଁ ଛାଡ଼ିବି। ମୋ କଥା ମାନିଲେନି, ଜବରଦସ୍ତିଆ ସେଇଠୁ ମୁଁ ସାନ ପୁଅ ହାତରେ ମୁଁ ଝିଅକୁ ପଠେଇଲି, ନା ମୁଁ କ୍ଷମା ମୋ ପୋଲ ପାଖରେ ଅଛି, ତମେ ମୋ ସ୍ତ୍ରୀକି ଆଣି ଛାଡ଼। ମୁଁ କହିପାରିବିନି ତାଙ୍କର ଲୋନ୍ ବୋଲି।
ତେବେ ସେହି ଋଣର 2000 ଟଙ୍କାକୁ ନେଇ ତାଙ୍କ ଦୁଇ ଜଣଙ୍କ ଭିତରେ ସାମାନ୍ୟ ମନୋମାଳିନ୍ୟ ଥିଲା ବୋଲି ନିଖୋଜ ମହିଳାଙ୍କ ସ୍ୱାମୀ କହିଛନ୍ତି। ଏପରିକି କୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି ପାଟିତୁଣ୍ଡ ଝଗଡ଼ାଝାଣ୍ଟି ହୁଏନି, ମୁଁ କିଛି ଜାଣିନି, ସେ ଝାଡ଼ା ଯାଉଛି କହି ଏଠିକୁ ଆସିଥିଲା, ଏବେ ସେ ଏମିତି କାହିଁକି କଲା କହି କିଛି ବି ଜାଣିନାହାନ୍ତି ବୋଲି କହୁଛନ୍ତି ସ୍ୱାମୀ।
କିଛି ଏମିତି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଆମର ଝଗଡ଼ାଝାଟି ଭଲ ମନ୍ଦ କିଛି ନାହିଁ। ଏମିତି କିଛି ଘର ସୁବିଧା ଅସୁବିଧା ଅଛି, କିଛି ଏମିତି ମାନେ ଝଗଡ଼ା କି ମୁଁ ତାଙ୍କୁ କ'ଣ କହିବା କିଛି ନାହିଁ। ସିଏ ତାଙ୍କ ମାମୁଁ ଘରକୁ ଯାଇଥିଲେ, ମାମୁଁ ଘରୁ ମୁଁ ଡେରି ହେଲା ଆସିବା ବୋଲି ମୁଁ ଯାଇଥିଲି ଆଣିବା। ମୁଁ କହିଲି ଆସ, ସେଠୁ ମୁଁ ଗଲି ନେଇକି ଆଇଲି। ମୋତେ ସେଇଠୁ ବନ୍ଦ ବାହାର କଲେ, ମୁଁ ଝାଡ଼ା ଲାଗିଲା, ଝାଡ଼ା ଯିବି। ଆଉ ମୁଁ କହିଲି ଯାହା ଝାଡ଼ା ବସିକି ଆସେ, ମୁଁ ସେଇଠୁ ଘରକୁ ପଳେଇଲି। କଥା ଏତିକି, ଆଉ କିଛି ନାହିଁ। ମୁଁ ବି ଜାଣିନି, ମୁଁ ତ ସେ ସେଇଠୁ ଝାଡ଼ା ଆସିଲା, ମୋତେ କହିଲା ଝାଡ଼ା ଯାଉଛି, ମୁଁ ସେଇଠୁ ଘରକୁ ପଳେଇଲି।
କେମିତି ଖବର ପାଇଲେ?
ଖବର ଇଏ ଏବେ ସବୁ କହିବାରୁ ମୁଁ ଜାଣିଲି।
କ'ଣ କହିଲେ?
କହିଲେ ହଁ ସେ ନଈକି ଡେଇଁ ପଡ଼ିଛି। ନହେଲେ ମୁଁ ଏ ବିଷୟରେ କିଛି ଟୋଟାଲି ବି ଜାଣିନି।
ଆଗରୁ କିଛି ଝଗଡ଼ା?
କିଛି ମାନେ ମୋ ବାପା ମାରଣ ଖାଇ କହୁଛି, ଝଗଡ଼ା ଝାଟି ତା ମୋ ଭିତରେ କିଛି ବି ହେଇନି। କାହିଁକିନା ମୁଁ କାଲି ଯାଇ ମୋ ଶ୍ୱଶୁର ଘରୁ ବି ତାକୁ ନେଇକି ଆଇଛି।
ପିଲାପିଲି କ'ଣ?
ପିଲାପିଲି ଦୁଇଟି ଝିଅ, କିଛି ତା ମୋ ଭିତରେ ଝଗଡ଼ା ନାହିଁ। ମୁଁ କାଲି ବି ନିଜେ ଯାଇ ତାଙ୍କ ଘରେ ଖାଇ ପିଇ ରହି 4ଟା ବେଳକୁ ତାକୁ ନେଇକି ବି ସାଙ୍ଗରେ ଆଇଛି। କାହିଁକିନା ମୋର ଆଡ଼େ ଗୋଟେ ଲୋନ୍ କରିବାର ଥିଲା ବୋଲି ମାନେ ମୁଁ ତାକୁ ଯାଇ ନେଇକି ଆଇଛି।
ତେବେ ଯାହା ବି ମନୋମାଳିନ୍ୟ, କଳି ଝଗଡ଼ା, ମନାନ୍ତର ମତାନ୍ତର ହୋଇଥାଉ ନା କାହିଁକି, ଏମିତି ଗୋଟେ ଚରମ ନିଷ୍ପତ୍ତି ନେବା କ'ଣ ଠିକ୍ କଥା? ପୁଷ୍ପାଞ୍ଜଳିଙ୍କର ଦୁଇଟି ଝିଅ ଅଛି, ଏବେ ସେମାନଙ୍କ ଅବସ୍ଥା କ'ଣ ହେବ? ଏମିତି ଗୋଟେ କାମ କରିବା ପୂର୍ବରୁ ଥରେ ଝିଅ ଦୁଇଟାଙ୍କ କଥା ଭାବିବାର ଥିଲା ନିଶ୍ଚୟ। କଟକ ଜିଲ୍ଲା ସାଲେପୁରରୁ Subhashish ବସନ୍ତରାୟଙ୍କ report, K news Odisha.